ତମେ ତ ନ କରିପାରିବନି, ଦାୟିତ୍ୱ ନେଇପାରିବନି, ତମେ କରୁଛ କାହିଁକି? ମୁଣ୍ଡକୁ ଦାୟିତ୍ୱ ନେଉଛ କାହିଁକି? ଲୋକଙ୍କୁ ତ ଗାଧୁଆ ଟାଇମ୍ରେ ଅଧା ଦବ ଖାଇବାକୁ।
ଇଏ ପୁଣି ଇଏ ଅଲଣାକୁ ଅଲଣା, ପୁଣି ଦେଖିଲା ଆଉ ଫୁଟଣ ଫୁଟା ହେଇନି ନା କିଛି ହେଇନି। ଏ ଖାଇବ କେମିତି ମଣିଷ?
ଗାଧୁଆ ଟାଇମ୍ରେ ଲୋକ ଚୁଡ଼ା ଖାଇକି ରହିବେ।
ଗାଧୁଆ ଟାଇମ୍ରେ ତମେ ଆଣିକି ଦେଇଗଲ, ଆମେ କେମିତି କଣ କରିବୁ?
ତମେ ସକାଳୁ ଆଇଲ, ଆମ ଘରେ ମନା କରିଦେଇଗଲ ରୋଷେଇ କରିବନି।
ଆମେ ଘରେ ଶାଗ ତରକାରୀ ଦେଖିକି ପୁଣି ଶାଗ ଭାଜିକିରି ଖାଉଛୁ। ଗରମ ଭାତକୁ ଶାଗ ଭଜା।
ରୋଷେଇ କରିବନି ବୋଲି ମନା କରିଦେଲେ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ଅଭାବନୀୟ ପରିସ୍ଥିତି। ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ମିଳୁଛି ତା ପୁଣି ଅତ୍ୟନ୍ତ ନିମ୍ନମାନର ଓ ପେଟ ପୁରୁନଥିବା ଯାହାକି ଅଭିଯୋଗ କରିଛନ୍ତି।
ଭାଇ, ପଞ୍ଚାୟତ ଅଫିସରୁ ଆଜି ଖାଦ୍ୟ ଆସି ଦିଆହେଇଛି?
ହଁ, ଦେଇଛନ୍ତି, ଭାତ ଦେଇଛନ୍ତି। 2 ଜଣ ମଣିଷ ପାଇଁ ଦେଇଛନ୍ତି ଭାତ।
ଜଣେ ମଣିଷ
ଜଣେ ମଣିଷକୁ ହଉନି।
ଆଉ
ତାପରେ ତରକାରୀ ଦେଇଛନ୍ତି, ସେଟା ଫୁଟା ହେଇନି, ଖାଲି ସିଝେଇକି ଆଣିକି ଦେଇଛନ୍ତି। ଏଟା ମଣିଷ ଖାଇବେ ନା ଗୋରୁ ଗାଈ କୁକୁର ଖାଇବେ? କିଏ ଖାଇବ ତାକୁ?
ଆଉ ତମେ କ'ଣ ଗାଧୁଆବେଳେ ଚୁଡ଼ା ଖାଉଛ?
ମୁଁ ବା ହେଇ ଦେଇଥିଲେ ବା, ସେଠି ଜଣେ ଲୋକ କହିଲା ଦି ଜଣଙ୍କୁ, ନବୀନ କହିଲା ଦି ଜଣ ଲୋକ ଭାତ ଦେ ସେତିକି। ସେ ସେତିକି ଭାତ ଦେଇଥିଲା, ଦି ଜଣ ଆମେ ଖାଇବୁ, ଜଣେ ମଣିଷ ହେଲାନି। ଏଇ ମୁଁ ଚୁଡ଼ା ଖାଉଛି।
ଶାଗ ଭାଜି।
ଆଉ କାଲି ଆଇଲେ ଯାଇକି ତାଙ୍କର ମୋର କଥାବାର୍ତ୍ତା, ଆଉ କ'ଣ।
ଜଣକୁ ଜଣଙ୍କ ଭାତ ଦେଇକି କହିବ 2 ଜଣଙ୍କର ନିଅ, 2 ଜଣ ହେଇଯିବ ତାଙ୍କର।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।